ଜୟ ଜଗନ୍ନାଥ ବନ୍ଧୁଗଣ। ବିବାହ କ୍ଷେତ୍ରରେ ସବୁଠାରୁ ଶୁଭ ମେଳକ ରାଜଜୋଟକ ବୋଲି ଧରାଯାଏ। ଏମିତି ବି କିଛି କ୍ଷେତ୍ରରେ ରାଜଜୋଟକ ଥିଲେ ମଧ୍ୟ ବିବାହ କରାଯାଇନଥାଏ। ଯଦି ବି କରାଯାଏ, ତାହା ଅଶୁଭ ଫଳ ପ୍ରଦାୟକ ହୋଇଥାଏ। ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିତ୍ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ, ତମାଣ୍ଡୋ, ଭୁବନେଶ୍ୱର, ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି ବାସ୍ତୁ, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ଯଦି ଦୁଇଟି ରାଶି ବ୍ରାହ୍ମଣ ବର୍ଣ୍ଣ ହୋଇଥାଏ, ଜଳତତ୍ତ୍ୱର ରାଶି କିମ୍ବା ଅଗ୍ନିତତ୍ତ୍ୱର ରାଶି ହୋଇଥାଏ ଏବଂ ରାଜଜୋଟକରେ ଆପଣ ବିବାହ କରିଥାନ୍ତି, ଏ କ୍ଷେତ୍ରରେ ନାଗନାଡ଼ି କିମ୍ବା ଗଣଦୋଷ ପଡ଼ିଲେ ରାଜଜୋଟକ କ୍ଷେତ୍ରରେ ତାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥାଏ। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ବିଛା ରାଶି ହୋଇଥାଏ, ମୀନ ରାଶି ହୋଇଥାଏ, ତେବେ ରାଜଜୋଟକ ପଡ଼ିଲେ ମଧ୍ୟ ଦୁଇଟି ବ୍ରାହ୍ମଣ ବର୍ଣ୍ଣ ରାଶି ନାଗନାଡ଼ି ପଡ଼ିଲେ କେବେ ବିବାହ କରିବେନି। ଦୁଇଟି ଅଗ୍ନିତତ୍ତ୍ୱର ରାଶି ଯଦି ରାଜଜୋଟକ ପଡ଼ିଲେ ମଧ୍ୟ ନାଗନାଡ଼ି ପଡ଼େ, କେବେ।